ଭାଗବତ ଦ୍ୱିପଦ ହଉ।
ହବ ଗାଲୁଆ, ହବ, ବ୍ୟସ୍ତ ହନା। ଏ ଦ୍ରୋଣକୁ ମୋର ବେଗେ ଉଠି, ଏ ଧନୁକୁ ଧରି ଦୂର ମୂର୍ତ୍ତି, ଏ ମନ୍ଦିର ନାରାଜ ପେଶିଲା, ଏ ପାଣ୍ଡବ ଗୃହେ ସେ ପଡ଼ିଲା।
ମାରି ଦେଲା ରେ।
ଏ ଦ୍ରୌପଦୀ ପଞ୍ଚ ସୁକୁମରେ, ଏ ଶୋଇ ଯେ ଥିଲେ ଅନ୍ତପୁରେ, ଏ ଚଳି କାଟିଲା ତାଙ୍କ ଶିର, ଏ ଶବଦ କଲା ମହାଘୋର।
ଆଉ ଶବଦ ହବନି, ଶଳା ଔଷଧବାର ବାଣଟି ପୁରା ଭୂମିକମ୍ପ କରିଦବ।
ସାର୍, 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 ଯିବା ସାର୍, ବହୁତ ଡେରି ହେଇଗଲାଣି, ଯିବା ଯିବା ସାର୍।
ଯିବା କୁଆଡ଼େ? ନାଇଁ ନାଇଁ, ଯିବା କୁଆଡ଼େ? ଆଉ ଟିକେ ମଦ ମାଂସ ହବ, ଭାଗବତ ଦ୍ୱିପଦ ହବ, ତାପରେ ଯାଇ ଯିଏ ଯୁଆଡ଼େ ଯିବା।
ପାପ ଗାଲବା କଲେ ମଦ ମାଂସ ସାଙ୍ଗରେ ଭାଗବତ ବୋଲିବା ପାପ, ମହାପାପ।
ମହାପାପ। କେ ଭେଙ୍କଟେଶ୍ୱର ପାଣ୍ଡିଆ, ହେଡ କନେଷ୍ଟବଳ ଟେସନ ଫାଣ୍ଡି।
ସାର୍,
ମୁଁ ଏଠି ମଦ ମାଂସ ଖାଇ ଭାଗବତ ବୋଲିବି, ମହାପାପ କରିବି, ଆହୁରି ପାପ କରିବି।
ସାର୍,
ତୋ ବୋପାର କଣ ଗଲା ବେ? ନାଇଁ ନାଇଁ, ତୋ ବୋପାର କଣ ଗଲା?
ସାର୍, ସାର୍, ମୋର ଭୁଲ ହେଇଗଲା ସାର୍, ମୋର ଭୁଲ ହେଇଗଲା, ମୋର ଭୁଲ ହେଇଗଲା।
ଲେବୁ ରାଣା, ରାଣା ପ୍ରତାପ ରଣ ସିଂ, ମୁଁ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର, ତୋ ଫାଣ୍ଡି ଇନଚାର୍ଜ ବେ। ବେ ମାର ମାର। ହେଲା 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 ହେଲା। ଆବେ ତୁ ଜାଣିଛୁ, ମୁଁ ଏମିତି ଗୋଟେ ପୁଣ୍ୟ ବେଳାରେ ଜନ୍ମ ହେଇଛି ଯେ ଜନ୍ମ ହେଉ ହେଉ ଆଗ ମୋ ମାକୁ ଖାଇଲି, ପାପ ଅର୍ଜିଲି। ତାପରେ ଖାଲି ପାପ, ପାପ ଉପରେ ପାପ, ମହାପାପ କରି ଚାଲିଲି। ହେଇଗଲି ଗୋଟେ ମହାପାପୀ। ଆଉ ଯିଏ ଶଳା ମୋ କାମରେ ନାକ ପୁରେଇବ, ଶଳାଙ୍କୁ ଜଳି ପୋଳି ପାଉଁଶ କରିଦେବି, ପାଉଁଶ
ସାର୍,
ସାରେ ସାରେ ସାରେ, ଆପଣ ଟିକେ ଏଠି ବସିଲେ ସାର୍।
କରିଦେବି, ପାଉଁଶ କରିଦେବି। ଏ ବୁଝେ ତାକୁ।
ହଁ, ମୁଁ ବୁଝଉଛି ସାର୍ ଆପଣଙ୍କୁ। ହଁ, ବସନ୍ତୁ ସାର୍। ସାରେ, ଆପଣ ସେ ଭେଙ୍କଟେଶ୍ୱର ଭାଇର କଥାରେ ପଡ଼ି କାହିଁକି ଏମିତି ସିରିୟସ୍ ହେଉଛନ୍ତି କହିଲେ? ହଁ, ମୁଁ ବୁଝଉଛି ସାର୍, ବୁଝଉଛି ସାରେ। ଇଗ୍ନୋର କରନ୍ତୁ ସାରେ। ବଡ଼ ବଡ଼ ଲୋକମାନେ ଛୋଟ ଛୋଟ କଥାକୁ ଇଗ୍ନୋର କରିବା କଥା ନା ଆଉ। ସାରେ, ଆଉ ଖଣ୍ଡେ ପକୋଡ଼ା ଖାଇଦିଅନ୍ତୁ, ମନ ଶାନ୍ତି। ଖାଆନ୍ତୁ ସାର୍। ଇଏ ଜଗନ୍ନାଥ ଦାସ ଭାଗବତରେ କ'ଣ ଲେଖିଛନ୍ତି? ଆମ ସାର୍ ଦି ଚାରିଟା ଗାଇକି ଫୁଲ ପବନ କରିଦେଲେ। ସାରେ, ଗାଆନ୍ତୁ ସାର୍, ଗାଆନ୍ତୁ।
ଏ ଶୁଣି କମ୍ପିଲା ଦିଗପାଳ, ଏ ଘୁରିଲା ଭୂମି ଅନ୍ତରାଳ, ଏ ଅତି ଅନୀତି କର୍ମ କଲା, ଏ ବିଧାତା ବଳେ ଦ୍ରୋଣମାଳା, ଏ ଦ୍ରୌପଦୀ ପଞ୍ଚ ସୁକୁମାର।
ଦ୍ରୌପଦୀକୁ କଣ ମାସେ ଯାଏ ନିଦ ହେଇଥିବ? ଗୋଟେ ବାଣରେ ପାଞ୍ଚଟି ପିଲା ପୁରା କାଠ।
ଗାଲୁଆ
ମାତଳ ସାରେ।
ଶଳା, ମଝିରେ ଡିଷ୍ଟର୍ବ କରିବୁ ତ ଶଳାକୁ ଏକାଥରେ ଗୁଳି କରି ମାରିଦେବି। ଆଉ ଭୁଲିଯିବୁ ଯେ ତୁ ଶଳାଟି ନେତାର ଚାମଚା।
ସାର୍, ସାର୍, ମୋ ଲାଷ୍ଟ ବସ୍ ଫେଲ ହେଇଯିବ ସାର୍। ଝିଅଟା ମୋର ଜିପ୍ରେ ବସି ବସି ସେ ଶୋଇପଡ଼ିଲାଣି। ଏଠୁ ଗଲେ ପୁଣି ଆମେ ନବରଙ୍ଗପୁର ଚାଲିଯିବୁ ସାର୍। ସାର୍, ସାର୍, ମୋ ଲାଷ୍ଟ ବସ୍ ଫେଲ ହେଇଯିବ ସାର୍, ମୋ ଲାଷ୍ଟ ବସ୍ ଫେଲ ହେଇଯିବ।
କୁଆଡ଼େ ଯିବୁ? ନବରଙ୍ଗପୁର।
ସାର୍,
ବେ ଶଳାଟି, ଆଖି ବୁଲେଇକି ଦେଖେ, ତୋ ଟ୍ରାନ୍ସଫର ରିଲିଜନଟା ଏଇନେ ପକେଟରେ ଧରିକି ବୁଲୁଛି।
ସାର୍, ଏତିକି ଦୟା କରନ୍ତୁ ସାର୍, ମତେ ଏତିକି ଦୟା କରନ୍ତୁ। ମୋ ଲାଷ୍ଟ ବସ୍ ଫେଲ ହେଇଯିବ ସାର୍, ମୋ ଲାଷ୍ଟ ବସ୍ ଫେଲ ହେଇଯିବ।
ଲାଷ୍ଟ ବସ୍ ଫେଲ ହେଇଗଲେ କାଲି ଯିବୁ। ହଁ, ତୋ ଭେଦ ଅସୁଧ ହେଇଯିବ ବେ।
ଚାଲ ମାଧବ ଭାଇ, ଏ 2 ଦିନ ପରେ ଆମ ରାଜ୍ୟପାଳଙ୍କର ସେପଟରୁ ଫୋନ ଅଛି।
ରାଜ୍ୟପାଳ?
ହଁ ହଁ।
ଆରେ ରାଜ୍ୟପାଳ, ସେ ରାଜ୍ୟପାଳ କୋଉ କମ୍ପାନୀର ବେ?
ଓହୋ
ସେ ରାଜ୍ୟପାଳ କୋଉ କମ୍ପାନୀର?
ଏକଦମ ଚୁପ୍। ଶଳା ଏଠି ଗୋଟେ ବକର ବକର ଚବର ଚବର ଚଲେଇ ତମେ ଶଳ ଦିଟା ମୋ ନିଶା ଖସେଇ ସାରିଲି। ଆହୁରି ଆହୁରି ଦିଟା ବିୟର ମାରିବି, ତାପରେ ମୁଁ ଏଠୁ ଯିବି।
ସାର୍, ସାର୍, ମୋ ଲାଷ୍ଟ ବସ୍ ଫେଲ ହେଇଯିବ ସାର୍, ବସ୍ ଫେଲ ହେଇଯିବ, ମୋ ଲାଷ୍ଟ ବସ୍ ଫେଲ ହେଇଯିବ।
ପୁଣି ଚବର ଚବର ବଜର ବଜର। ଭୁବନେଶ୍ୱରରେ ଭଡ଼ା ଗାଡ଼ି କଣ ଅଭାବ ଅଛି? ସାରେ ସାରେ, ଦିଟା ବିୟର କାହିଁକି, ଏକାଥରକେ ଚାରିଟା ବିୟର ପିଅନ୍ତୁ। ଆମକୁ ଏଠି କେହି କିଛି କହିବାର ନାହିଁ ସାର୍, ପିଅନ୍ତୁ ସାର୍।
କିଏ ବେ ଶଳା?
ବାବୁ, ଏଇ ମଦ ବୋତଲଟା ମତେ ଦେବେ, ପିଇ ସାରି ଖାଲି ବୋତଲ ଦେବେ। ସେ କାଠିବାକୁ ଜମା ଦେବେନି। ମୁଁ ମାଗିଛି ମାନେ ମତେ ଦେବେ।
ସାରେ, ଛୁଆଟା ଯେତେବେଳେ ଆପଣଙ୍କ ପେଟକୁ ଥରେ ଦୁଇଥର ଆଉଁସି ଦେଲାଣି, ସେ ମଦ ବୋତଲଟା ତାକୁ ହିଁ ଦେବେ।
ହଁ,
ହଁ ମା, ତତେ ହିଁ ଦେବେ। ଏ ମା, ଏଠିକି ଆଇଲୁ ଆଇଲୁ, ଆ ମା, ଆ ମା। ଏ ମା, ବୁଝିଲୁ, ଆମ ସାରଙ୍କ ଦେହ ହାତ ଭାରି ଦରଦ ହଉଛି ମା। ଏଇଠି ଆମ ସାରଙ୍କ ଦେହ ହାତରେ ଏମିତି ଟିକେ ହାତ ମାରିଦିଏ, ଆମ ସାରଙ୍କୁ ଭଲ ଲାଗିଲେ ସେ ମଦ ବୋତଲ ତ ଦେବେ ଦେବେ, ଏଇଠି ମା ନେଇକି ତା ସଙ୍ଗେ ସଙ୍ଗେ 100 ଟଙ୍କା ବି ଦେବେ।
ତ ତମେ ମଦ ବୋତଲ ମତେ ଦେବେ ତ?
ସତ ସତ ତିବାର ସତ।
ଚାଲ ମାଧବ ଭାଇ, ଝିଅ ବୟସର ଛୁଆଟାକୁ କାହିଁକି ତମେ ଏମିତି ହଇରାଣ କରୁଛ କହିଲ? ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ।
ଏ ବାବା,
ଚାଲ ମାଧବ ଭାଇ, ତାକୁ ଛାଡ଼ିଦିଅ। ଚାଲ ମାଧବ ଭାଇ, ଛାଡ଼ିଦିଅ, ଛାଡ଼ିଦିଅ ସେ ଛୁଆଟାକୁ।
ଏ ଶଳାଟା ଗୋପବନ୍ଧୁ ଦାସ। ସାରେ, ଆପଣ ଏଥର ଜିପ୍ ଯାଆନ୍ତୁ, ଆଉ ମତେ ଟିକେ ସେଠି ଅପେକ୍ଷା କରିଦିଅ।
ସାର୍, ସାର୍,
ଚୁପ୍ ଶଳା। ଶଳା, ତୋତେ କହିଲି ପରା ଆମେ ଜିପ୍ ଯାଉଛି, ନହେଲେ ଶଳାର ଚାକିରି ଖାଇଯିବି।
ସାର୍।
ଆରେ ମା, ତୁ କାହିଁକି ଆଉ ଠିଆ ହେଲୁ? ଏଇଠି ଯା, ଆମ ସାରଙ୍କ ବେକ ସନ୍ଧାଟାକୁ ଟିକେ ଭଲସେ ଚିପା ଚିପି କରିଦେ। ଯା ମା, ତତେ ବୋତଲ ଦେବେ ଆଉ 100 ଟଙ୍କା ବି ଦେବେ। ଯା ମା, ଯା। ଆଚ୍ଛା ମା, ତମ ଘର କୋଉଠି? ଏ ଷ୍ଟେସନ ପାଖ ବସ୍ତିରେ। ଆଚ୍ଛା ମା, କହିଲୁ ତମ ଘରେ ଆଉ ସବୁ କିଏ କିଏ ଅଛନ୍ତି? କନେଇ ଭାଇ। ସାରେ, ଅନାଥ ପିଲାଟା ସାରେ, ତିନି କପାଳିଟା। ତା ଉପରେ ଟିକେ କୃପ ଦୃଷ୍ଟି ପକେଇ ଦିଅନ୍ତୁ, ଛୁଆଟା ପୁରା ଉଦ୍ଧାର ହେଇଯିବ।
ଏ ସଂସାରରେ ଧର୍ମ କର୍ମ
ଭଗବାନଙ୍କ ନିକଟରେ ତୋ ନିଜକୁ ତୁ ସମର୍ପଣ କରିଦେ, ତୋ ଜୀବନ ପୁରା ଧନ୍ୟ ହେଇଯିବ ଲୋ ମା।
ଆଇଲୁ, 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 ମୋ ସାମ୍ନାକୁ ଟିକେ ଆସିଲୁ, ମୁଁ ଟିକେ ତୋ ଜୋଗ୍ରାଫିଟା ଦେଖିନେବି।
ଏ ମା, ଜୋଗ୍ରାଫି ମାନେ କଣ ଜାଣିନୁ? ଜୋଗ୍ରାଫି ମାନେ ହେଲା ତୋ ଭାଗ୍ୟ।
ଆରେ ଗାଲୁଆ,
ସାରେ।
ଶଳା ଝିଅଟାର ଜୋଗ୍ରାଫି ବହୁତ ଚମତ୍କାର ଅଛି ବେ।
ହଁ।
ଏମିତି ଜୋଗ୍ରାଫି ମୁଁ ଆଗରୁ କେବେ ଦେଖିନଥିଲି କି ମାପି ନଥିଲି।
ତାହେଲେ ଆଉ ଡେରି କାହିଁକି କରୁଛନ୍ତି? ଜମା ତର ତର ନ ହେଇ ଛୁଆଟାକୁ ପୁରା ଉଦ୍ଧାର କରିଦିଅନ୍ତୁ।
ମୋର କିଛି ଦରକାର ନାହିଁ, ମୁଁ ଆମ ଘରକୁ ଯାଉଛି।
ରଣା ଗାତ ପାଖକୁ ଆସି ଚୋଟ ନ ଖାଇ ଚାଲିଯିବୁ।